ପଦମପୁର ଉପନିର୍ବାଚନ ପୂର୍ବରୁ ଆହୁରି ସଶକ୍ତ ହେଉଛି ବିଜେଡି। ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଝାରବନ୍ଧ ଅଞ୍ଚଳର ଜଣାଶୁଣା ସମାଜସେବୀ ତଥା କଂଗ୍ରେସ ନେତା ନରେନ୍ଦ୍ର ପ୍ରଧାନ। ନରେନ୍ଦ୍ରଙ୍କ ନେତୃତ୍ୱରେ ଲଉଡ଼ିଦହା, ଚଣ୍ଡୀଭଟ୍ଟା, କୁଲ୍ଲୁପାଲି, ଗୁଠଗୁଡ଼ା ଓ ଅନ୍ୟାନ୍ୟ ପଞ୍ଚାୟତରୁ ପ୍ରାୟ 400ରୁ ଅଧିକ କଂଗ୍ରେସ କର୍ମୀ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ପୂର୍ବତନ ସାଂସଦ ସଞ୍ଜୟ ଭୋଇଙ୍କର ପ୍ରତିନିଧି ଥିଲେ ନରେନ୍ଦ୍ର। ଏହାସହ ଦୁଇଥର ସମିତି ସଭ୍ୟ, ଥରେ ସରପଞ୍ଚ ଭାବରେ ସଫଳତାର ସହିତ ଦାୟିତ୍ୱ ନିର୍ବାହ କରିଛନ୍ତି ନରେନ୍ଦ୍ର। ସେ ଦୀର୍ଘଦିନ ପର୍ଯ୍ୟନ୍ତ ଯୁବ କଂଗ୍ରେସ ଓ ବ୍ଲକ କଂଗ୍ରେସର ସଭାପତି ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ଝାରବନ୍ଧଠାରେ ଆୟୋଜିତ ଏକ କର୍ମୀ ସମ୍ମିଳନୀରେ ସମସ୍ତେ ବିଜେଡିରେ ସାମିଲ ହୋଇଛନ୍ତି। ନିର୍ବାଚନ ମଣ୍ଡଳୀର ଝାରବନ୍ଧ ବ୍ଲକ ଦାୟିତ୍ୱରେ ଥିବା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଓ ପୁଷ୍ପେନ୍ଦ୍ର ସିଂ ଦେଓ, ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ବିଜେଡି ବ୍ଲକ ସଭାପତି ଯତୀନ ହାତୀଙ୍କର ଉପସ୍ଥିତିରେ ସମସ୍ତେ ବିଜେଡିରେ ଯୋଗ ଦେଇଛନ୍ତି।